ବିଜେପି ବର୍ତ୍ତମାନ ଡିଜିପି ଅଫିସ ଘେରାଉ କରିବା ଆଭିମୁଖ୍ୟ ବାହାରିଛି। କ'ଣ ଦେଖୁଛନ୍ତି ପୁରାପୁରି ସ୍ଥିତି ଏବଂ ଆଭିମୁଖ୍ୟ କ'ଣ ରହୁଛି ବିଜେପି ନେତାମାନଙ୍କର? କିଏ କିଏ ଏଥିରେ ସାମିଲ ହୋଇଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି, ନିଅନ୍ତୁ।
ସୁପ୍ରିୟା, ଆପଣଙ୍କୁ କିଛି ଭିଜୁଆଲ ଦେଖାଇବାକୁ ଚାହିଁବେ। କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଭିଜୁଆଲ ଦେଖାଇବେ। ଏ ହେଉଛି ତାଜା ଚିତ୍ର। ଡିଜି ଅଫିସ ନିକଟରେ ଶୋଭାଯାତ୍ରା ବାହାରି ସାରିଛି ଏବଂ ଡିଜି ଅଫିସ ଘେରାଉ କରାଯିବ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ଏବଂ ଯଦି ଦେଖିବା, ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ରାଜ୍ୟର ତୁଙ୍ଗ ନେତା ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମଧ୍ୟ ଆଉ କିଛି ସମୟ ଆସିଲେ ପହଞ୍ଚିବେ। ତେଣୁ ଆମେ କଥା ହେବା, ଆମ ସହିତ ଭୃଗୁ ବକ୍ସିପାତ୍ର ଅଛନ୍ତି। ଆଜ୍ଞା, ଆପଣମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆପଣମାନେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କିଛି ଦିନ ପୂର୍ବରୁ, କୌଣସି ପ୍ରଭାବ ପଡ଼ିନାହିଁ ଏ ପର୍ଯ୍ୟନ୍ତ ଏବଂ ଶେଷରେ ଆପଣମାନେ ଡିଜି ଅଫିସ ଘେରାଉ କରିବେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା ଆପଣମାନେ କହୁଛନ୍ତି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆଶା କରୁଛନ୍ତି ଯେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏକ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ଓଡ଼ିଶାର ଲୋକଙ୍କର ଦୁଃଖର କଥାକୁ ରାଜରାସ୍ତାକୁ ବାହାର କରିବାର ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ହୋମ ମିନିଷ୍ଟର, ସିଏ ଓଡ଼ିଶାର ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଓଡ଼ିଶାର ଆଇନ ମନ୍ତ୍ରୀ ନିଜେ ଆଇନ ଉଲ୍ଲଂଘନ କରିଛନ୍ତି। 13 ନମ୍ବର ମୁଦାଲା ଭାବରେ ନିଜେ ପ୍ରତାପ ଜେନା ଅଛନ୍ତି, ତାଙ୍କର କୌଣସି ଇଣ୍ଟରୋଗେସନ ହେଇନାହିଁ। ଭାରତୀୟ ଜନତା ପାର୍ଟି ଆଜି ବିଭିନ୍ନ ପର୍ଯ୍ୟାୟରେ ଏ ଆନ୍ଦୋଳନକୁ ଶାଣିତ କରୁଛି। ଆଜି ଡିଜି ଅଫିସ ଘେରାଉ ହେବ, ଦରକାର ପଡ଼ିଲେ ପୁରା ଓଡ଼ିଶା ପ୍ରଦେଶ, ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ପୁରା ଓଡ଼ିଶା ବନ୍ଦ ହେବ ଯେତେ ଦିନ ପର୍ଯ୍ୟନ୍ତ କୁଳମଣି ବରାଳଙ୍କୁ ନ୍ୟାୟ ମିଳିନାହିଁ, ଯେତେ ଦିନ ପର୍ଯ୍ୟନ୍ତ ବିକାଶ ଜେନାର ହତ୍ୟାକାରୀକୁ ଧରାଯାଇ ନାହିଁ। ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ, ଆହୁରି ଜାରି ରଖିବ।
ନୟାଗଡ଼ ଘଟଣାରେ ଆପଣ ମଧ୍ୟ ସମାନ କଥା କହୁଥିଲେ, ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, କୌଣସି ପ୍ରଭାବ ପଡ଼ିଲା ନାହିଁ, ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବେ କେମିତି ଆଶା କରୁଛନ୍ତି ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ?
ଦେଖନ୍ତୁ, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ସୁରକ୍ଷା ଦେବା ପାଇଁ ତାଙ୍କୁ ଭୋଟ ଦେଇଛନ୍ତି। ନବୀନ ପଟ୍ଟନାୟକ ଅହିଂସାର କଥା ନିଜେ କହୁଛନ୍ତି, ସମ୍ବିଧାନରେ ଅହିଂସା ଶବ୍ଦକୁ ବ୍ୟବହାର କରିବା କଥା କହୁଛନ୍ତି, କିନ୍ତୁ ନିଜେ ହିଂସାର ନେତୃତ୍ୱ ନେଉଛନ୍ତି। ଭାରତୀୟ ଜନତା ପାର୍ଟି ପୁରା ବିଶ୍ୱାସ ରଖୁଛି ଯେ ଯେଉଁ ଲୋକ, ଓଡ଼ିଶାର ଲୋକ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସର ସହିତ ଭୋଟ ଦେଇକି ସରକାର କରିଥିଲେ, ସେଇ ଲୋକ ହିଁ ଆଗାମୀ ଦିନରେ ସରକାରକୁ ପ୍ରତ୍ୟାଖ୍ୟାନ କରିବେ।
ଆମ ସହିତ ବିଜେପି ନେତ୍ରୀ ଅଛନ୍ତି, ସ୍ଥାନୀୟ ନେତ୍ରୀ, ଆମେ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ, ପୂର୍ବରୁ ମଧ୍ୟ କୁଳମଣି ବେହେରା, କୁଳମଣି ବରାଳ ଯେତେବେଳେ କହିଥିଲେ କି ତାଙ୍କ ଲାଇଫ୍ ଥ୍ରେଟ୍ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିଥାନ୍ତା, ତେବେ ଆଜି ଏ ଘଟଣା ହେଇନଥାନ୍ତା।
ଦେଖନ୍ତୁ ଆଜ୍ଞା, 2018 ମସିହାରେ ବିକାଶ ଜେନାର ମର୍ଡର ଘଟଣା ଯଦି ପୋଲିସ ଠିକ ସେ ତଦନ୍ତ କରିଥାନ୍ତା, ପୋଲିସ ଯୋଉ ବିକାଶ ଜେନାକୁ ଯୋଉମାନେ ମାରିଥିଲେ, ପୋଲିସ ଯାଇ ସେମାନଙ୍କୁ ଠିକ ସେ ବାନ୍ଧିଥାନ୍ତା, ବୋଧହୁଏ ଆଜି ଆମକୁ ଏ ଦିନ ଦେଖିବା ପାଇଁ ପଡିନଥାନ୍ତା। ଆମର ମାହାଙ୍ଗାର ବରିଷ୍ଠ ନେତା କୁଳମଣି ବରାଳକୁ ଆଜି ଆମେ ହରେଇ ନଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଯୋଉ ପ୍ରକାର ତାଙ୍କୁ ପଛରୁ ଯାଇ ଆଟାକ୍ କରିଛନ୍ତି, ଦୁଇ ଜଣଙ୍କ ବୟସ୍କ ଲୋକଙ୍କ ପାଖାପାଖି 75, 25 ଜଣକୁ 75 ବର୍ଷ, ଜଣକୁ 80 ବର୍ଷ ଲୋକ ହେବେ। ଏ କଥାରେ ସମ୍ପୂର୍ଣ୍ଣ ଅଛନ୍ତି ସେଠିକାର ବିଧାୟକ। କାରଣ ସେଠି ଯୋଉମାନେ ତାଙ୍କ କଥାରେ ନ ଯାଉଛନ୍ତି, ଯୋଉମାନେ ତାଙ୍କ କଥାକୁ ନ ଶୁଣୁଛନ୍ତି, ଯୋଉମାନେ ତାଙ୍କ କଥାରେ ନ ବସୁଛନ୍ତି, ସେମାନଙ୍କୁ ଏଇ ଦିନ ହିଁ ଦେଖାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଗଣମାଧ୍ୟମରେ ସେଠିକାର ସ୍ଥାନୀୟ।
କେତେ ଦୂର ପ୍ରଭାବ ପଡ଼ିବ? ଆଜି ଆପଣ କର୍ମୀ ନେତା ସମସ୍ତେ ଏକତ୍ରିତ ହୋଇଛନ୍ତି, ଡିଜିଙ୍କୁ ମେମୋରାଣ୍ଡମ୍ ଦେବେ, କ'ଣ ଦାବି କରିବେ?
ଏଇଟା ଆମେ ଆସିଛୁ ଆମର ଦାବି ଜଣେଇବା ପାଇଁ। ଭାରତ ଆମେ ଓଡ଼ିଶା ସରକାରଙ୍କ ପାଖେ ଦାବି ଜଣେଇବୁ। ଡିଜି ମହୋଦୟଙ୍କ ମାଧ୍ୟମରେ ଆମେ ଦାବି କରିବୁ ଯେ କୁଳମଣି ବାବୁଙ୍କୁ ନ୍ୟାୟ ମିଳୁ। ଯୋଉ 13 ଜଣଙ୍କ ନାଁରେ ଏଇଠି ତାଙ୍କ ପୁଅ ଏତଲା ଦେଇଛନ୍ତି, ସେତେ 13 ନମ୍ବରରେ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ବି ଅଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କର ବହିଷ୍କାର ଆମର।
ଶୁଣୁଥିଲେ, ବିଜେପି ନେତ୍ରୀ ଆମ ସହିତ ଆଲୋଚନା କରିଥିଲେ ଏବଂ ସେ ଆଶା କରନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯେହେତୁ ଏତଲାରେ ପ୍ରତାପ ଜେନାଙ୍କ ନାଁ ଅଛି ଏବଂ ସେଥିନେଇକି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ଆପଣଙ୍କ ଏ ତାଜା ଚିତ୍ର ଦେଖାଇବାକୁ ଚାହିଁବି, ବିଶାଳ ପଟୁଆରରେ ଡିଜି ଅଫିସ ସମ୍ମୁଖକୁ ଯାଉଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରୁ ନେତୃବୃନ୍ଦମାନେ ଆସିଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକା ସ୍ୱରରେ ସମସ୍ତେ ଗୋଟିଏ କଥା କହୁଛନ୍ତି କି ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୁଳମଣି ବରାଳକୁ କିପରି ନ୍ୟାୟ ଦିଆଯିବ ସେଥିପାଇଁ ପୋଲିସ ବିଧିବଦ୍ଧ ଭାବେ ସଠିକ ତଦନ୍ତ କରୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସୁପ୍ରିୟା।
କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ଡିଜିପି ଅଫିସ ଘେରାଉ କରିବା ଅଭିମୁଖେ ବର୍ତ୍ତମାନ ସମୟରେ ଯାଉଛି। ଅନେକ ନେତା ଓ କର୍ମୀ ସାମିଲ ହୋଇଛନ୍ତି ଏବଂ ମନ୍ତ୍ରୀଙ୍କ ବହିଷ୍କାର, ଗିରଫ ସେମାନେ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ସହିତ ରହିଥିଲେ, ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ କଟକରୁ।